କେନାଲରେ ପାଣି ନ ଆସିବାରୁ ଚାଷୀମାନେ ଇରିଗେସନ କାର୍ଯ୍ୟାଳୟ ସାମ୍ନାରେ ଧାରଣା, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ଇରିଗେସନ ଉପଖଣ୍ଡ ଅଧୀନ ସାଲେପୁର 5 ନମ୍ବର କେନାଲରେ ପାଣି ନ ଆସିବାରୁ ସିଡୋ, ଛୋଟିନଟରା ଓ କାଳିଦଇ ଅଞ୍ଚଳରେ ଧାନ କ୍ଷେତ ଶୁଖି ଫାଟିଯାଇଛି। ତେବେ ମୁଖ୍ୟ କେନାଲରେ ପାଣି ଫୁଲ୍ ଥିବା ସମୟରେ ଶାଖା କେନାଲରେ ଚାଷ ସମୟରେ ପାଣି ନଯିବା କେବଳ ବିଭାଗୀୟ ତ୍ରୁଟି ଦର୍ଶାଇ ସେମାନେ ଇରିଗେସନ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କିଛି ସମୟ ବସିବା ପରେ ବିଭାଗୀୟ ଯନ୍ତ୍ରୀ ସେମାନଙ୍କ ସମସ୍ୟା ଅତି ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ। ତେବେ ପ୍ରତିଶ୍ରୁତି ମୁତାବକ କେନାଲରେ ପାଣି ନଗଲେ ସେମାନେ ଏଥର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ନାଇଁ, ଯୋଉ ଚାଷୀଙ୍କ ସମସ୍ୟାଟା କିଏ କହିବ କହୁନାହାନ୍ତି?
ଖଲାସି ଗଲେ କୁଆଡ଼େ? 5 ନମ୍ବର କେନାଲରେ ପାଣି ଯାଉନି, 5 ନମ୍ବର କେନାଲ ପାଣି ଯାଉନି। ଆମେ ବୋଲୁ, ସରକାର କରୁଛି କଣ? ପ୍ରଶାସନ କରୁଛି କଣ? ପ୍ରଶାସନ କରୁଛି କଣ? 5 ନମ୍ବର କେନାଲ ଦାୟିତ୍ୱ କିଏ ଅଛି? 5 ନମ୍ବର କେନାଲ ଦାୟିତ୍ୱ। କେନାଲ ପାଣି ନାହିଁ। 5 ନମ୍ବର କେନାଲ ପାଣି ନାଇଁ, ଯିବେନି। କରୁଛି କଣ?
ସିଡ଼ୋ ପଞ୍ଚାୟତର ସିଡ଼ୋ, ବିନ୍ଦାସ, ଯେଉଁ କାଳିଦଇ, ଛୋଟି ନଟରାରେ ପାଣି ଟୋଟାଲ୍ କେନାଲରେ ପାଣି ନାହିଁ। ଚାଷୀ ଯେଉଁମାନେ ବିଲ ଚାଷ କରିଥିଲେ ସବୁ ଶୁଖିକି ଫାଟିଗଲାଣି ଆଉ ଧାନ ଗଛ ବି ସବୁ ମଲାଣି। ପ୍ରଶାସନକୁ ବାରମ୍ବାର ଜଣେଇଲେ ବି କିଛି ତା'ର ବି ସମାଧାନ କରୁନାହାନ୍ତି। ହଜାର ହଜାର ଏକର ଚାଷ ଜମିରେ ଟୋଟାଲି ଏଇନା ପୁରା ଫାଟିକିରି ଆଁ କରିଛି, ଧାନ ମରିବା ଅବସ୍ଥାରେ ପହଞ୍ଚିଲାଣି। ଆମେ ଚାହୁଁଛୁ ତୁରନ୍ତ କେମିତି ଆମ ଚାଷ ବିଲରେ ପାଣି ପହଞ୍ଚୁ, 5 ନମ୍ବର କେନାଲରେ କେମିତି ତୁରନ୍ତ ଆମର ପାଣି ବ୍ୟବସ୍ଥା କରାଯାଉ। ଆମେ ସେଥିପାଇଁ ସରକାରଙ୍କ ପାଖରେ ଦାବି କରିବୁ। ନହେଲେ ଆମେ ଆଉ ଦିନେ 2 ଦିନ ଅପେକ୍ଷା କରିବୁ, ନହେଲେ ନାହିଁ ଲାଷ୍ଟକୁ ଆସିକି ପୁଣି ରାଜରାସ୍ତାରେ ଧାରଣା ଦେବୁ।
ଗଲାବେଳେ ବାପା ଭାତ ଖା, ଭାତ ଖାଏ, ଦୁଃଖରେ କହନ୍ତି ମଶାଣିରେ। ସେ ଅବସ୍ଥାରେ ଆମେ ଅଛୁ ଯେ କି ପୁଅକୁ ଗୋଟେ ଭାତ ଦେବାକୁ ଆମ ପାଖରେ ପଇସା ନାହିଁ, ଯେ କି ଧାନ ଚାଉଳ ଘରେ ଥିଲେ 5 ନମ୍ବର କେନାଲର ଆମେ ଲୋକ ଗୋଟେ ଭାତ ଦେବାକୁ ପୁଅ ମୁହଁରେ ଆମେ ଏ ବର୍ଷ ଯାହା ରଖି ସଞ୍ଜ 6 ମାସ ପରେ ଆଉ ଭାତ ଦେଇପାରିବୁନି ପୁଅକୁ, ପୁଅ ମରିଯିବ।
ଜଳିକି ମରିଗଲାଣି ଧାନ।
ଆମ ଜଳିଗଲାଣି ଧାନ ନା।
କ'ଣ ଚାହୁଁଛନ୍ତି?
ଆମର ପାଣି ରିସେଣ୍ଟଲି ଆଜି ରାତି କାଲି ଭିତରେ ଦରକାର ହେଲେ ଈଶ୍ୱରଙ୍କୁ ଡାକୁଛି। ଏମାନଙ୍କୁ ଆମେ ଗୁହାରି କରି ଗୋତଳ ପଡ଼ିବା ଅପେକ୍ଷା ଦି ବର୍ଷା ବୁନ୍ଦା ହେଇଯାନ୍ତା, ଆମେ ଚଳିଯାଆନ୍ତୁ, ଆମେ ଦୌଡ଼ନ୍ତୁନୁ ଏଠିକି। ସକାଳ 7ଟାରୁ ଆମେ ଏଠି ବସିଛୁ। ଆମେ ଆଗାମୀ ରାଜରାସ୍ତାରେ ବସିବୁ। ଏମାନେ 5 ନମ୍ବର କେନାଲ ଜୁଆମରେ ବସିବୁ, ଯେ କି ଆମ ଘର ପାଣି ପହଞ୍ଚିଲେ ଆମ ଭାତ ହାଣ୍ଡି ଚଳିବ। ଆମ ଭାତ ହାଣ୍ଡି ଉଜୁଡ଼ିଗଲାଣି।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ବିବେକ ଓଡ଼ିଶା ଦେବ।